ଡ଼ାବୁଗାଁ ବ୍ଲକର ମେଦନା ପଞ୍ଚାୟତ ପରିସରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡିର ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ଡାବୁଗାଁର ବିଧାୟକ ମନୋହର ରାନ୍ଧାରୀ, ଜିଲ୍ଲା କୋଷାଧ୍ୟକ୍ଷ ଉପଦେଷ୍ଟା ନିବେଦିତା ମହାନ୍ତି, ସାଂସଦ ପ୍ରତିନିଧି ଏମ୍ ଆପ୍ପା ରାଓ, ବିଧାୟକ ପ୍ରତିନିଧି ବୁଲୁ ରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ମେଦନା ସରପଞ୍ଚ ଦିବାକର ପୂଜାରୀ, ଡାବୁଗାଁ ତହସିଲଦାର ମହୋଦୟ ସମସ୍ତେ ଯୋଗଦେଇ ଏହି କାର୍ଡ ବଣ୍ଟନରେ ସହଯୋଗ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ କାର୍ଡ ଦେଇ ଶୁଭାରମ୍ଭ କରାଯାଇଛି ଓ ଆଗାମୀ ଦିନରେ ମେଦନା ପଞ୍ଚାୟତର 2555 ଜଣ ହିତାଧିକାରୀ ଏହି କାର୍ଡ ପାଇ ଉପକୃତ ହେବେ ବୋଲି ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ସୂଚନା ଦେଇଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।